ହରିବଂଶ ପୁରାଣ ପ୍ରଥମ ଖଣ୍ଡ, ଦେବଗଣଙ୍କର ବୈକୁଣ୍ଠରେ ପ୍ରବେଶ ଓ ସାରଦାଙ୍କ ସ୍ତୁତି। ଏଥୁ ଅନ୍ତେ ପରୀକ୍ଷିତ ନାମେ ମହାରାଜା ଶୁକମୁନିଙ୍କ ଚରଣେ କଲେ ଦିବ୍ୟ ପୂଜା। ପବିତ୍ର ଗଙ୍ଗା ଜଳ ଏ ଗ୍ରନ୍ଥ ପୁଣ୍ୟମୟେ ନାରାୟଣଙ୍କ ଛାମୁକୁ ଗଲେ ଦେବତାଏ। କେଉଁ ମତେ ଗଲେ ବ୍ରହ୍ମା ଦେବାଦି ଶଙ୍କର, କହ ମୋତେ ମହାମୁନି ଏହି ପଦସାର। ମୁନି ବୋଇଲେ ହେ ରାଜା ଶୁଣ ସାବଧାନେ, ଏକ ମେଳେ ହୋଇ ତହୁଁ ସର୍ବଦେବଗଣେ। ପାଦୁକା ମନ୍ତ୍ର ସୁମରି ତ୍ରିଦଶର ସାଇଁ, ଲବଣ ସମୁଦ୍ର ତଟେ ପ୍ରବେଶିଲେ ଯାଇ। ଦକ୍ଷିଣ ମୁଖ ହୋଇଲେ ସବୁ ଦେବତାଏ, ଘୋଟିଛି ବାରିଧି ଜଳ ରବି ବିମ୍ବ ଯାଏ। ଜମ୍ବୁଦ୍ୱୀପ ଗୋଟା ଅଟେ ଲକ୍ଷେକ ଯୋଜନ, ଲବଣ ସମୁଦ୍ର ତାକୁ ବେଢ଼ିଅଛି ଜାଣ। ତଦନ୍ତେ ଅଛଇ ପୁଣି ପ୍ଲକ୍ଷ ନାମେ ଦ୍ୱୀପ, ବେନି ଲକ୍ଷ ଯୋଜନ ସେ ଦୀର୍ଘ ପ୍ରତିମାପ। ଅପୂର୍ବ ମେଦିନୀ ସେହି ବାୟବ୍ୟର କୋଣେ, ଇକ୍ଷୁ ସମୁଦ୍ର ବେଢ଼ିଛି ତହିଁ ଚାରି ଜୁଣେ। ତହିଁର ନିକଟେ ଅଛି କୁଶଦ୍ୱୀପ ବୋଲି, 4 ଲକ୍ଷ ଯୋଜନ ଯେ ଦୀର୍ଘ ପ୍ରତିସ୍ଥଳୀ। ତଦନ୍ତେ ଦ୍ୱୀପେକ ଅଛି କ୍ରୌଞ୍ଚ ତାର ନାମ, ଆଡ଼ ଦୀର୍ଘ ପ୍ରତିରେ ସେ 8 ଲକ୍ଷ ଜୁଣ। ସୁରା ନାମରେ ସମୁଦ୍ର ଆବୋରିଛି ତାହା, ସାବଧାନ ହୋଇ ତୁହ ଶୁଣ ନର ନାହା। 16 ଲକ୍ଷ ଯୋଜନ ତା ଅଟେ ଦୀର୍ଘ ପ୍ରତି, 28 କାଠି ଅଟେ ତା ଗଭୀର ସ୍ଥିତି। ତଦନ୍ତେ ଅଛି ଶାକଲ୍ୟ ନାମେ ଏକ ଦ୍ୱୀପ, 16 ଲକ୍ଷ ଜୁଣ ଅଟେ ତହିଁର ଯେ ମାପ। ସର୍ପି ନାମେ ସମୁଦ୍ର ଯେ ଅଛଇ ଆବୋରି, ନାରାୟଣଙ୍କ ଅନନ୍ତ ତହିଁ ବାସ କରି। 32 ଲକ୍ଷ ଯୋଜନ ସବୁ ପୁଣ୍ୟମୟେ, ତହେଁ ପ୍ରବେଶ ହୋଇଲେ ଯାଇ ଦେବତାଏ। କ୍ଷୀର ସିନ୍ଧୁ ମଧ୍ୟେ ଅଛି ସୁଧାକର କୁଣ୍ଡ, ଅଶେଷ ବ୍ରହ୍ମାଣ୍ଡ ତହିଁ ହୋଇଅଛି ରୁଣ୍ଡ। ବେନି ଲକ୍ଷ ଯୋଜନ ସେ କୁଣ୍ଡ ଆୟତନ, ଅଲେଖ ନିରାକାର ଯେ ବିଷ୍ଣୁଙ୍କ ଭୁବନ। ଜଳର ଭିତରେ ପୁରେକ ଅଛି ବାରସ୍ୱତୀ, ଜଳ ଭିତରେ ପୁରେକ ଅଛି ବାରସ୍ୱତୀ। ଆଡ଼ରେ ଲକ୍ଷ ଯୋଜନ ଲକ୍ଷେ ଦୀର୍ଘ ପ୍ରତି। କହନ୍ତେ ନ ସରଇ ସେ ଭୁବନ ମହିମା, କହନ୍ତେ ନ ସରଇ ସେ ଭୁବନ ମହିମା। ନିର୍ମାଣ କରିଛି ଯାହା କୋଟି ଯୁଗେ ବ୍ରହ୍ମା। ପ୍ରଥମ ସିଂହ ଦୁଆର ଶୁଦ୍ଧ ହେମମୟେ, ପାଚେରୀ 10 ଯୋଜନ ମାଡ଼ି ବେଢ଼ିଥାଏ। ସ୍ଫଟିକ ପାଚେରୀ 10 ଯୋଜନ ଯେ ଉଚ୍ଚ, 10 ଯୋଜନ ଉଷାର ଅଟଇ ସୁସଞ୍ଚ। ସୁବର୍ଣ୍ଣମୟ ସେ ପୁର ମୁକୁତାର ଚୂର୍ଣ୍ଣ, ବିଜୁଳିରେ ପ୍ରାୟ ସେହି ଦିଶେ ଛନ୍ନ ଛନ୍ନ। ଏସନ ପୁରେ ପ୍ରବେଶ ହୋଇଲେ ତ୍ରିଦଶ, ପୁରକୁ ଦେଖି ସମସ୍ତେ ହୋଇଲେ ସନ୍ତୋଷ। ପ୍ରଥମ ଦ୍ୱାରେ ପ୍ରବେଶ ହେଲେ କୁଶଧାରୀ, ବହୁତ ପ୍ରଶଂସା କଲେ ପୁର ଦେଖିକରି। ଦୁଇ ସିଂହ ବସିଛନ୍ତି ଦୁଇ ପାରୁଶରେ, ସୁଦର୍ଶନ ଛତ୍ର ଭ୍ରମେ ସିଂହ ଦୁଆରରେ। ଦେବଗଣମାନେ ତହିଁ ଧୀରେ ଧୀରେ ଗଲେ, ବୈକୁଣ୍ଠପୁରେ ଯାଇ ପ୍ରବେଶ ହୋଇଲେ। ସୁଦର୍ଶନ ଚକ୍ର ସିଂହ ଦ୍ୱାର ଗଲେ ଜିଣି, ପ୍ରବେଶ ହୋଇଲେ ଆର ଦ୍ୱାରେ ଯାଇ ପୁଣି। ସେ ଦ୍ୱାର ଜୟ ବିଜୟ ଅଛନ୍ତି ଆବୋରି, ଦେବତାଙ୍କୁ ନିରୋଧିଲେ ନ ଦେଲେ ସେ ଛାଡ଼ି। ବ୍ରହ୍ମା ଆଦି ଦେବଗଣ ରହି ସିଂହ ଦ୍ୱାରେ, ଦେବତାଙ୍କୁ ବେନି ଦ୍ୱାରୀ କହନ୍ତି କ୍ରୋଧରେ। କିମ୍ପା ଭିତରକୁ ତୁମ୍ଭେ ପଶ ହୋ ଝସାଇ, ଆଜ୍ଞା ଦେଲେ ତୁମ୍ଭେ ଯିବ ଏଥେ ଥାଅ ରହି। ଆମ୍ଭେ ଛାମୁରେ ଜଣାଇ ଆସୁ ଯାଇ ବେଗେ, ଜୟ ବିଜୟ କହିଲେ ଦେବତାଙ୍କ ଆଗେ। ଦେବତାଏ ଶୁଣି କରି ସନ୍ମତ ହେଲେ, ଜଣାଇ ଆସ ବୋଲି ସେ ଶୀଘ୍ର ଚଳିଗଲେ। ରହିଲେ ଯେ ଦେବଗଣ ଭୟ ମନେ ଘେନି, ଦୂରୁ ଦେଖିଣ କମ୍ପନ୍ତି ସୁର ସିଦ୍ଧ ମୁନି। ନାରାୟଣ ଆଗେ ଦ୍ୱାରୀ ଜଣାଇଲେ ଯାଇ, ଶିରରେ କର ଦେଇଣ ପାଏ ପଡ଼ି ଶୋଇ। ସାବଧାନେ ଶୁଣିମା ହୋ ତ୍ରୈଲୋକ୍ୟ ଗୋସାଇଁ, 33 କୋଟି ଦେବତା ସିଂହ ଦ୍ୱାରେ ରହି। ଆଜ୍ଞା ହୋଇଲେ ତାହାଙ୍କୁ ଆସିବେ ଛାମୁକୁ, କି ଆଜ୍ଞା ହେଉଛି ପ୍ରଭୁ କହିବା ଆମ୍ଭଙ୍କୁ। ବ୍ରହ୍ମା ଆଦି ଶଙ୍କର ଯେ ଦଶ ଦିଗପାଳ, ଚନ୍ଦ୍ର ସୂର୍ଯ୍ୟ ବୈଶ୍ୱାନର ଦେବ ଆଖଣ୍ଡଳ।
ଯମ ନୈଋତ ମରୁତ ନିଧି ସିନ୍ଧୁପତି, ଯୋଗ କରଣ ନକ୍ଷତ୍ର ତାରାଗଣ ଛନ୍ତି। ଏଥକୁ ଯେ କିସ ଆଜ୍ଞା ହେଉଛି ଗୋସାଇଁ, ସନ୍ଦେଶ ପାଇଲେ ଆମ୍ଭେ କହିବୁ ନା ଯାଇ। ଦ୍ୱାରୀଙ୍କ ମୁଖରୁ ଦେବ ଏସନକ ଶୁଣି, କହନ୍ତି ଦରହସିତ ମୁଖେ ଚକ୍ରପାଣି। କଂସାସୁର ଭୟ ଯହୁଁ ଲାଗିଲା ସ୍ୱର୍ଗକୁ, ତେଣୁ ଦେବେ ଯେ ଅଇଲେ ଆମ୍ଭର ଛାମୁକୁ। ଆମ୍ଭେ ଯେ କରିବୁ ମହୀ ଭାରା ନିବାରଣ, କହନ୍ତି ଦରହସିତ ମୁଖେ ନାରାୟଣ। ଜୟ ବିଜୟ ବୁଝିବା ସିନା ତା କାରଣ, କହ ଛାମୁକୁ ଆସନ୍ତୁ ଯେତେ ଦେବଗଣ। ନାରାୟଣ ଆଜ୍ଞା ପାଇ ଦ୍ୱାରୀ ତହୁଁ ଗଲେ, ଦେବଗଣଙ୍କ ଆଗରେ ଯାଇ ଜଣାଇଲେ। ସାବଧାନ ହୋଇ ତୁମ୍ଭେ ଶୁଣ ଦେବଗଣ, ଛାମୁକୁ ଯାଅ ଯା ଆଜ୍ଞା ଦେଲେ ନାରାୟଣ। ତାହା ଶୁଣି ଦେବଗଣ ହୋଇଲେ ହରଷ, ଗଗନ ନୀରକୁ ଯେହ୍ନେ ଚାତକର ଆଶ। ଚନ୍ଦ୍ରକୁ ଦେଖି କୁମୁଦ ଯେହ୍ନେ ବିକଶଇ, ଦୀନନାଥ ଦେଖି ଯେହ୍ନେ କମଳ ଫୁଟଇ। ଅନ୍ଧ ଚକ୍ଷୁ ଦାନ ଧନ ଦରିଦ୍ର କି ପାଇ, ଶାଳୀ ଅନ୍ନ କ୍ଷୁଧାତୁର ଜନ କି ଭୁଞ୍ଜଇ। ବ୍ରହ୍ମାଙ୍କ ମୁଖ ଫୁଟିଲା କମଳ କି ଜାଣି, ହରଷେ ନୃତ୍ୟ କରନ୍ତି ଦେବ ଶୂଳପାଣି। ବୃହତ ସାମ ଗାୟନ କଲେ ବେଦପତି, କିନ୍ନରୀ ବିଦ୍ୟାଧାରୀଏ ହୁଳହୁଳି ଦିଅନ୍ତି। ଋଷିଗଣମାନେ ଜୟ ଜୟ ଧ୍ୱନି କରି, ସର୍ବଦେବତା ବୋଲନ୍ତି ମୁଖେ ହରି ହରି। ଦେବତାଗଣ ସେଠାରେ ପଶିଲେ ଭିତରେ, ଯାଇଣ ମିଳିଲେ ସେହି ଚନ୍ଦ୍ରଶାଳାପୁରେ। ଖଣ୍ଡେ ଦୂରୁ ଦେଖିଣ ସେ ନାରାୟଣ ରୂପ, ନିସ୍ତରିଲୁ ନିସ୍ତରିଲୁ ବୋଲି କଲେ ଜପ। ନିକଟକୁ ବୋଲି ତହୁଁ ଗଲେ କଡ଼କାଇ, ଦେଖିଲେ ଅନନ୍ତ ଶଯ୍ୟା ପରେ ଭାବଗ୍ରାହୀ। ଶ୍ରୀବିଷ୍ଣୁର ଭୁବନକୁ କି ଦେବା ଉପମା, ନିର୍ମାଣି କରିଅଛନ୍ତି କୋଟି ବିଶ୍ୱକର୍ମା। ମାଣିକ୍ୟର ସ୍ତମ୍ଭ ତହିଁ ମରକତ ଶ୍ରେଣୀ, ମାରାଗରରୁ ସୁନା ସୂତାରେ ବାନ୍ଧେଣି। ହୀରାବତାରେ ଖଞ୍ଜଣି ମୁକୁତା ପ୍ରବାଳ, ସୁବର୍ଣ୍ଣର କାନ୍ଥ ତହିଁ କୁରୁବିନ୍ଦ ଚାଳ। ମାଣିକ୍ୟ ମୁକୁତା ମାଳ ଲମ୍ବେ ପନ୍ତି ପନ୍ତି, ଦର୍ପଣ ଚାମର ଚାରି ଦିଗେ ବିରାଜନ୍ତି। ପୀତ ଉପରେ ବସିଛି ସୁବର୍ଣ୍ଣ କଳସ, ନେତର ପତାକାମାନ ଉଡ଼େ ଚଉପାଶ। ଇନ୍ଦ୍ର ଗୋବିନ୍ଦ ଚାନ୍ଦୁଆ ରତନ ପିତୁଳି, ସୁବର୍ଣ୍ଣ କୁମ୍ଭେ ମୁକୁତା ମାଳାମାନ ଝଳି। କସ୍ତୁରୀ ଗେରୁର ଚିତ୍ର ବିଚିତ୍ର ଲେଖନ, ଆଗରୁ ଧୂପ ଧୂଆଁ ଯେ ମହୁଅଛି ମନ। କର୍ପୂରୀ କସ୍ତୁରୀ ଗନ୍ଧେ ଆମୋଦ ତହିଁରେ, ମଳୟ ପବନ ପୁଣି ବହେ ଧୀରେ ଧୀରେ। ଅବସନ୍ତରେ ବସନ୍ତ କୋକିଳର ରବ, ନାନା ତରୁମାନ ହେଉ ଅଛନ୍ତି ପଲ୍ଲବ। ବିଷ୍ଣୁର ଭୁବନ ଗୋଟି ଦିଶେ ଦିବ୍ୟ ଶୋଭା, ଭାଦ୍ରବ ମାସେ ଯେସନେ ତପନର ପ୍ରଭା। ଆପେ ଦେବ ବ୍ରହ୍ମା ଯତ୍ନେ ନିର୍ମାଣ କରିଛି, ସର୍ବସୁଲକ୍ଷଣ ନାହିଁ ଅବିଗୁଣ କିଛି। ହୀରା ନୀଳା ମଣି ମାଣି ମାଣିକ୍ୟ ଶୋଭନ, ହୀରା ନୀଳା ନୀଳମଣି ମାଣିକ୍ୟ ଶୋଭନ। ପଟାନ୍ତର ଦେବାକୁ ଯେ ନାହିଁ ତ୍ରିଭୁବନ। ଅପୂର୍ବ ମନ୍ଦିର ଆୟତନ ବେନି କ୍ରୋଶ, ହୀରା ପ୍ରାଙ୍ଗଣେ ସୁବର୍ଣ୍ଣପୁର ଚଉପାଶ। ନୀଳାସ୍ତମ୍ଭରେ ଜଡ଼ିତ ହୀରା ଶତ ଅଂଶା, ତିଳେ ହେଁ ବକ୍ର ନୋହି ସେ ଘଟଣ ପ୍ରଶଂସା। ନବରତନ ଜଡ଼ିତ ରୁଅ ଶ୍ରେଣୀ କାଣ୍ଡ, ଗଜଦନ୍ତ ସ୍ତମ୍ଭ ଶୋହେ ପିତୁଳି ଏରଣ୍ଡ। ଉପରେ ଛାଉଣି ଧଳା ଦିଶେ ପନ୍ତି ପନ୍ତି, ମଣ୍ଡଣୀ ଯେ କ୍ଷୁଦ୍ର ମୋତି ହୀରା ଜଗମୋତି। ସୁବର୍ଣ୍ଣ କଳସେ ନେତ ପତାକା ଯେ ଉଡ଼େ, ଆକାଶୁ ଯେହ୍ନେ ବିଜୁଳି ଖସି ଆସି ପଡ଼େ। ଉପରେ ଉଭା କ୍ରୋଶ କି ଉପରେ ଉଭା କ୍ରୋଣ କି ଆକାଶ ମଣ୍ଡଣୀ, ଚନ୍ଦ୍ରମଣ୍ଡଳ ବେଢ଼ିଛି ନକ୍ଷତ୍ର କି ଜାଣି। ନେତର ପାଟ ସିନ୍ଧୁଆ ଧବଳ ମଣ୍ଡିଛି, ନାନା ବର୍ଣ୍ଣର ବସନ୍ତ ପାଟ ହିଁ ଖଞ୍ଜିଛି। ତହିଁ ସୂଚୀକମ ଇନ୍ଦ୍ର ଗୋବିନ୍ଦ ଚାନ୍ଦୁଆ, କେତକୀ ମୟୂର କଣ୍ଠା ଦିଶଇ ଯେ ନୂଆ। ନାନା ବର୍ଣ୍ଣର ବଖରା ମାନେ ଝଟକନ୍ତି, ଦୟଣା ଚାମର ତହିଁ ଲମ୍ବେ ପନ୍ତି ପନ୍ତି। ବକୁଳ ସେବତୀ କୁନ୍ଦ ଜାଇ ଜୁଇ ମଲ୍ଲି, କେତକୀ ନାଗକେଶର ଚମ୍ପା କୁରୁବେଲି।
ଅଶୋକ ପାରିଜାତକ କଞ୍ଚନ ଦୟଣା, ନୀଳ ଉତ୍ପଳ କୁମୁଦ ପଦ୍ମଗନ୍ଧ ଜିଣା। ନାନା ବର୍ଣ୍ଣର କୁସୁମ ଅପୂର୍ବ ସୁବାସ, ପବିତ୍ର ମଣ୍ଡଣୀମାନ ଲମ୍ବେ ଚଉପାଶ। କର୍ପୂର କସ୍ତୁରୀ ଧୂଆଁ ଘୃତ ଧୂପ କାଠି, ସୁଗନ୍ଧ ସୁପରିମଳେ ଆମୋଦ ଚହଟି। ଧନ୍ୟ ବିଶ୍ୱକର୍ମା ସେହି ଭୁବନ ସର୍ଜିଲା, ଶୁଚିମନ୍ତ ହୋଇ ସିନା ତାକୁ ନିର୍ଭା କଲା। ଅଖଣ୍ଡିତ ପିତୁଳା ଯେ ନାନା ରତ୍ନେ କମ, ଝମକେ ହୀରା ପଗଡ଼ି କମ ଶୁଦ୍ଧ ହେମ। ବିଚିତ୍ର ହିଙ୍ଗୁଳ କମ ଲେଖା କାନ୍ଥେ ବାଡ଼େ, କମ କାଣ୍ଡ ମୁଣ୍ଡ କଲା ଶୋଭ ଚାରିଆଡ଼େ। କର୍ପୂର କସ୍ତୁରୀ ଗନ୍ଧ ଚନ୍ଦନର ପାଣି, ସିଞ୍ଚା ହେଉଛି ଚୌଦିଗେ ଜଳ ବୃଷ୍ଟି ଜାଣି। ଅନନ୍ତ ନାଗ ଉପରେ ହଂସୁଲିର ତୁଳି, ଶୟନ ପଲଙ୍କେ ରାଜେ କର୍ପୂରର ଧୂଳି। ତହିଁ ଶୟନ ଦେବାଧିଦେବଙ୍କର ରାଜା, ଶିରେ ସରସ୍ୱତୀ ପାଦେ ବରୁଣ ଆତ୍ମଜା। ଅନନ୍ତ ନାଗ ଉପରେ ଉତ୍ତାନେ ସେ ଶୋଇ, ଯୋଗ ନିଦ୍ରା ଯାଇଛନ୍ତି ତ୍ରୈଲୋକ୍ୟ ଗୋସାଇଁ। ସୀମସ୍ଥାନେ ସରସ୍ୱତୀ ବୀଣା ଯନ୍ତ୍ର ଧରି, ଗାନ୍ଧାର ରାଗେଣ ଗୀତ ଗାୟନ ସେ କରି। ଚରଣ ଚାଳନ୍ତି ଲକ୍ଷ୍ମୀ ବସି ପାଦ ତଳେ, ସେଠାରେ ମିଳିଲେ ଯାଇ ଦେବତା ସକଳେ। ଶଙ୍ଖ ଚକ୍ର ଗଦା ପଦ୍ମ ଶୋହେ ଚତୁର୍ଭୁଜେ, ବିରାଜଇ ନୀଳୋତ୍ପଳ ରୂପେ ଦେବରାଜେ। ନବରତ୍ନର କୁଣ୍ଡଳ କର୍ଣ୍ଣେ ଦିବ୍ୟ ରୂପ, ବିରାଜେ ମଣି ମାଣିକ୍ୟ ହୀରା ଶାଖା ସର୍ପ। ସହସ୍ର ଫଣା ଉପରେ ଛତ୍ର ପ୍ରାୟ ହୋଇ, ଅଷ୍ଟାଙ୍ଗ ଯୋଗେ ଅଛନ୍ତି ଯୋଗ ନିଦ୍ରା ଯାଇ। ଏମନ୍ତ ସମୟେ ଦେବଗଣ ଯେ ମିଳିଲେ, କର ଯୋଡ଼ି ଶାରଦାର ପୂଜା ସ୍ତୁତି କଲେ। ଜୟ ତୁ ଶାରଦା ମାଗୋ ବିଷ୍ଣୁର ବଲ୍ଲଭୀ, ମହାଯଜ୍ଞ ଭିତରୁ ତୁ ଅବତାର ଦେବୀ। ଆଯୋନି ସମ୍ଭୂତା ଜନ୍ମେ ଜନ୍ମେ ତୋର କାୟେ, ତୋର ଆଦି ଅନ୍ତ କେହି ନ ଜାଣନ୍ତି ମାଏ। ଅନାଦି ଅପର୍ଣ୍ଣା ମାଗୋ ଧବଳ ତୋ ଅଙ୍ଗ, ସ୍ଫଟିକ ବରନ ପ୍ରାୟେ ବିରାଜେ ସର୍ବାଙ୍ଗ। କର୍ଣ୍ଣେ ବେନି କାପ ସୂର୍ଯ୍ୟ କିରଣର ଲେଖା, କପାଳେ ଶୋହେ ମୁକୁଟ ମଣି ସପ୍ତଶାଖା। ଗଳାରେ ମୁକୁତମାଳ ଚଉସରି ଶୋହେ, ପରମ ବୈଷ୍ଣବୀ ମାଗୋ ଶ୍ରୀ ବିଷ୍ଣୁର ପ୍ରିୟେ। ଚାମର ଚିକୁରେ ମାଗୋ କବରୀର ଭାର, ତଥି ଉପରେ ମୁକୁତା ଜାଣି ରତ୍ନସାର। ସୁସ୍ୱର ମଧୁର ମାଗୋ କରେ ବ୍ରହ୍ମବୀଣା, କିଣି କିଣି କୋଳାହଳ ବାଜେ ଜଗଜ୍ଜିଣା। ଗାନ୍ଧାର ହୁଙ୍କାର ମାଗୋ ସପ୍ତସ୍ୱର ଗାଇ, ଜାନୁରେ ବିଷ୍ଣୁ ତୁମ୍ଭର ସୀମସ୍ଥାନ ଦେଇ। ସୁରଙ୍ଗ ବିମ୍ବ ଅଧରେ ବିକାଶେ ଦର୍ଶନ, ଡାଳିମ୍ବର ବୀଜ ପନ୍ତି ପ୍ରାୟ ସେ ଶୋଭନ। ଅଳି ଅଳାବେଣୀ ତୋର ସୁରଙ୍ଗ ସାରଙ୍ଗ, ସର୍ବବିଦ୍ୟାରେ କୁଶଳ ଅଟଇ ସର୍ବାଙ୍ଗ। କର୍ଣ୍ଣେ ବେନି ରତ୍ନକାପ କନକ ମଣ୍ଡଣୀ, ସୁଢଳ ଦିଶନ୍ତି ମାଗୋ ଯେହ୍ନେ ଦିନମଣି। କାଶୀ ଦେଶବାସୀ ଦକ୍ଷ ପାଳନର ପତି, ତହିଁ ଜୀବଜନ୍ତୁ ଯେତେ ତୋହର ଭକତି। ସକଳ କର୍ମମାନ ଗୋ ତୋର ତହୁଁ ଜାତ, ତେଣୁ ବାକ୍ୟ ଦେବୀ ମାଗୋ ଜଗତେ ବିଖ୍ୟାତ। ଯେବଣ ପ୍ରାଣୀମାନଙ୍କୁ ଆଜ୍ଞା ହେଉ ଯାହା, ଯଥା ଶକତିରେ ନରେ କରିଥାନ୍ତି ତାହା। ଏସନକ ସ୍ତୁତି ଯହିଁ ବିବୁଧାଦି କଲେ, ଶୁଣି ମହାମାୟା ଦେବୀ ପ୍ରସନ୍ନ ହୋଇଲେ। ବାକ୍ୟ ଦେବୀ ବୋଇଲେ ହୋ ଶୁଣ ଦେବଗଣେ, ମୋତେ ସ୍ତୁତି କଲ ତୁମ୍ଭେ କେବଣ କାରଣେ। ବିଧାତା ବୋଇଲେ ମାଗୋ ଶୁଣ ମୋର ବାଣୀ, କଂସ ପଦାଘାତ ମାଗୋ ନ ସହେ ଧରଣୀ। ପତି ଯେ ତୁମ୍ଭର ମାଗୋ ଯୋଗ ନିଦ୍ରା ଗଲେ, କଂସ ଭାରାରେ ପଡ଼ିବ ପୃଥ୍ୱୀ ରସାତଳେ। ଯେହ୍ନେ ଆମ୍ଭଙ୍କୁ ପ୍ରସନ୍ନ ହେବୁ ମହାମାୟେ, ତେବେ ସ୍ୱର୍ଗରେ ରହିବୁ ଆମ୍ଭେ ଦେବତାଏ। ଅନେକ ବିନୟେ ମାଗୋ ତୋର ପାଦଗତେ, ହରିବଂଶ ଗ୍ରନ୍ଥ ତୁହି କହିଦେବୁ ମୋତେ। ସେ ଶାରଦା ପାଦ ପଦ୍ମେ ଲାଗୁ ମୋର ସେବା, ଅଚ୍ୟୁତ ଦାସ କବି କି ଗତି ମୁକ୍ତି ଦେବା। ହରି ବୋଲ।